ଗର୍ଲସ ମାନଙ୍କୁ ସୁରକ୍ଷା ଦିଅ, ତାପରେ ଯାଇକି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ଦବ, ଠିକ ଅଛି। ତ ନ୍ୟାୟ ଜେଲ କରିଦେଲେ ଖାଲି ହେଇଯିବନି, ତାଙ୍କୁ ଏନକାଉଣ୍ଟର ଦରକାର। କାହିଁକି ନା ଯଦି ଆମେ 10 ବର୍ଷ, 8 ବର୍ଷ ଜେଲ କରିଦଉଛୁ, ତ ତାଙ୍କୁ କିଛି ବି ଫରକ ପଡୁନି। ହଁ, ସେଇଟା ସୁରକ୍ଷା ଦେବେ। ଆଗେ ଗର୍ଲସ ମାନଙ୍କୁ ସୁରକ୍ଷା ଦିଅ, ତାପରେ ଯାଇକି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ଦବ, ଠିକ ଅଛି। ଗର୍ଲସ ମାନେ ନିଜ ଘରେ ସେଫ୍ ନାହାନ୍ତି, ତମେ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ଦେଲେ କଣ ହବ? ସେଇଟା ପୁରା ରଙ୍ଗ। ଆଗେ ଗର୍ଲସ ମାନଙ୍କୁ ତାଙ୍କ ସେଫ୍ ଦରକାର, ତାଙ୍କୁ ସେତିକି ମତଲବ ପାୱାର ଦରକାର, ତାଙ୍କୁ ସେତିକି ଫିଲ୍ ହବା ଦରକାର କି ଆମେ ୱିକ୍ ନୁହେଁ। ବଟ୍ ଆମ ଓଡିଶାରେ ସେଇଟା ଧୀରେ ଧୀରେ ଡାଉନ କରାଯାଉଛି। ଯଦି କିଏ ରେପ୍ କରୁଛି, ତ ତାକୁ ଘୋଡେଇ ଦିଆଯାଉଛି, ଏତେ ପଦକ୍ଷେପ ନିଆଯାଉନି। ଡାଇରେକ୍ଟ ଏନକାଉଣ୍ଟର ଦରକାର, ଆଉ ତାଙ୍କୁ ଜେଲ ବିଲକୁଲ ବି ନାହିଁ।
ଆପଣ ଏସବୁ ଘଟଣା ପରେ ଆପଣ କେତେ ସୁରକ୍ଷିତ ଅଛନ୍ତି?
ଆମେ ତ ଆମ ଘରେ ହଉ କିମ୍ବା କଲେଜରେ ହଉ କିମ୍ବା କୋଉ ବି ଷ୍ଟୋରରେ ହଉ, ଯୋଉଠି ବି ଗଲେ ସମସ୍ତଙ୍କର ବ୍ୟାଡ ନଜର। କହୁଛନ୍ତି କି ଡ୍ରେସିଂ ସେନ୍ସ, କୁର୍ତ୍ତି ପିନ୍ଧିଲେ ବି ଡ୍ରେସିଂ ସେନ୍ସ ଖରାପ, ସର୍ଟସ ପିନ୍ଧିଲେ ବି ଖରାପ, ଶାଢୀ ପିନ୍ଧିଲେ ବି ଖରାପ। ସେଇଟା କହିହେବନି କି ଡ୍ରେସିଂ ସେନ୍ସ ବେସିସରେ, ଠିକ ଅଛି। ବଏଜ ମାନଙ୍କର ମୋଟିଭ ହିଁ ସେମିତି ହେଇଯାଇଛି। ଗୋପାଳପୁର ବିଚରେ ଯୋଉ ହେଲା ଦୁଷ୍କର୍ମ, ଠିକ ଅଛି, ତ ତାକୁ ଏମିତି ନ୍ୟାୟ ଦେବା ଦରକାର। ଆମେ ତାକୁ ନ୍ୟାୟ ପାଇଁ ଏଇଠି ଆଜି ଷ୍ଟ୍ରାଇକ୍ କରିଛୁ, ଠିକ ଅଛି। ତ ନ୍ୟାୟ ଜେଲ କରିଦେଲେ ଖାଲି ହେଇଯିବନି, ତାଙ୍କୁ ଏନକାଉଣ୍ଟର ଦରକାର। କାହିଁକି ନା ଯଦି ଆମେ 10 ବର୍ଷ, 8 ବର୍ଷ ଜେଲ କରିଦଉଛୁ, ତ ତାଙ୍କୁ କିଛି ବି ଫରକ ପଡୁନି। ସେ ପୁଣି ଜେଲରୁ ବାହାରିକି ସେଇ କାମ କରିବେନି ବୋଲି କିଛି ମାନେ ନାହିଁ। ତ ଆମେ ଏତିକି ସରକାରଙ୍କ ପାଖରେ ଦାବି ରଖିବୁ କି ତାଙ୍କୁ ଜେଲ କରାଯାଉ, ଜେଲ ନାହିଁ, ତାଙ୍କୁ ଏନକାଉଣ୍ଟର କରାଯାଉ। ଏମିତି ତାଙ୍କୁ ଜବାବ ମିଳିବା ଦରକାର।